ଉଦ୍ଧାର ହେଲା ନିଖୋଜ ହୋଇଯାଇଥିବା ଅମ୍ରିତ। ନୟାଗଡ଼ରୁ 84 ଘଣ୍ଟା ଧରି ଘରୁ ନିଖୋଜ ଥିବା ନାବାଳକ ଅମ୍ରିତ ପାତ୍ରର ମିଳିଛି ପତ୍ତା। ଅମ୍ରିତକୁ ନେଇ ଥାନାରେ ପଚରାଉଚରା କରିବ ଓଡ଼ଗାଁ ପୋଲିସ। ଦେଖିବା ଅପଡେଟ୍। ଉଦ୍ଧାର ହେଲା ଅମ୍ରିତ। ନୟାଗଡ଼ରୁ 84 ଘଣ୍ଟା ଧରି ଘରୁ ନିଖୋଜ ଥିବା ନାବାଳକ ଅମ୍ରିତ ପାତ୍ରର ପତ୍ତା ମିଳିଛି। ଆଜି ସକାଳୁ ତାଙ୍କ ନିଜ ଗାଁ କୁରାଳରେ ଜଣଙ୍କ ବାରଣ୍ଡାରେ ଅମ୍ରିତ ବସିଥିବାର ଦେଖିଥିଲେ ଗ୍ରାମବାସୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଢଙ୍ଗରେ ଅମ୍ରିତଙ୍କର ନିଖୋଜ ସାମ୍ନାକୁ ଆସିଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଖାସ କରି ଅପହରଣ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଅମ୍ରିତଙ୍କର ପତ୍ତା ମିଳିସାରିଛି। ଅମ୍ରିତକୁ ନେଇ ଥାନାରେ ପଚରାଉଚରା କରିବ ଓଡ଼ଗାଁ ପୋଲିସ। ଗୁରୁବାର ସନ୍ଧ୍ୟାରୁ ଟ୍ୟୁସନ ଯାଇ ଘରକୁ ଫେରିନଥିଲେ ଅମ୍ରିତ। କିନ୍ତୁ ବଡ଼ ଖବର ହେଉଛି, ବର୍ତ୍ତମାନ ସମୟରେ ଅମ୍ରିତ ଉଦ୍ଧାର ହୋଇଛନ୍ତି। ନୟାଗଡ଼ରୁ 84 ଘଣ୍ଟା ଧରି ନିଖୋଜ ଥିବା ଶିଶୁ ଅମ୍ରିତ ପାତ୍ରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ଜଣଙ୍କ ବାରଣ୍ଡାରେ ସେ ବସିଥିବାର ଗ୍ରାମବାସୀମାନେ ଦେଖିଥିଲେ। ଇଏ ବଡ଼ ପ୍ରଶ୍ନ, 84 ଘଣ୍ଟା ନିଖୋଜ ରହିବା, ତାପରେ ଗାଁର ଜଣକ ବାରଣ୍ଡାରେ ସେ କିଭଳି ଭାବରେ ଆସି ବସିଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ। ତେବେ ଏ ଘଟଣାର ଗୁରୁତ୍ୱକୁ ନେଇ ବର୍ତ୍ତମାନ ସମୟରେ ପୁରା ତଦନ୍ତ ଭାର ନୟାଗଡ଼ ଏସ୍ପି ବହନ କରୁଛନ୍ତି ଏବଂ ନୟାଗଡ଼ ଏସ୍ପି ଏହା ସ୍ପଷ୍ଟ କରିଛନ୍ତି ଯେ ଅମ୍ରିତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ତାଙ୍କୁ ପଚରାଉଚରା କରାଯିବ।
ଏବଂ ଅମ୍ରିତକୁ ଅପହରଣ ହୋଇଥିବା ନେଇ ପରିବାର ଲୋକମାନେ ଅଭିଯୋଗ କରିଥିଲେ। ଏହାପରେ ଅମ୍ରିତକୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ଟିମ୍ ଗଠନ କରିଥିଲା। ଯେଉଁ ସ୍ଥାନରୁ ଅମ୍ରିତ ନିଖୋଜ ହୋଇଥିଲା, ସେଠାରେ ନିଜେ ନୟାଗଡ଼ ଏସ୍ପି ତଦନ୍ତ କରିଥିଲେ ଏବଂ ଏବେ ଅମ୍ରିତ ଉଦ୍ଧାର ହୋଇଥିବା ନୟାଗଡ଼ ଏସ୍ପି ସ୍ପଷ୍ଟ କରିଛନ୍ତି। ଅମ୍ରିତ କିଛି ଖିଆପିଆ କରିନାହିଁ, ତେଣୁ ସୁସ୍ଥ ହେବା ପରେ ତାକୁ ପଚରାଉଚରା କରାଯିବ। ଅମିତକୁ ପଚରାଉଚରା ପରେ ଯାହା ବି କିଛି ତଥ୍ୟ ଆମେ ଦେଇପାରିବୁ ବୋଲି ଏସ୍ପି ନିଜେ କହିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଅମୃତର ସାଇକେଲ ଘରଠୁ ମାତ୍ର 200 ମିଟର ଦୂରରେ ମିଳିଥିଲା। ଯେଉଁ ଅବସ୍ଥାରେ ସାଇକେଲ ମିଳିଥିଲା ଏବଂ ଯେଉଁ ପ୍ରକାର ଚର୍ଚ୍ଚା ଗାଁ ଭିତରେ ଚାଲିଥିଲା, ଗୋଟିଏ ପିକଅପ୍ ଭ୍ୟାନ୍ କଥା କୁହାଯାଉଥିଲା, ସେଇ ପିକଅପ୍ ଭ୍ୟାନ୍ ହୁଏତ ପିଲାଟି ସମ୍ପର୍କରେ କିଛି ଜାଣିଥାଇପାରେ। ଅନେକ ଗୁଡ଼ିଏ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, 84 ଘଣ୍ଟା ପର୍ଯ୍ୟନ୍ତ ଛୁଆଟି କୋଉଠି ଥିଲା ଏବଂ ହଠାତ୍ ଗାଁ ଭିତରେ ହିଁ ତାର ମିଳିବା, ଜଣଙ୍କ ବାରଣ୍ଡାରେ ସେ ବସିଥିବାର ଖବର ଏବଂ କେହି କେମିତି ଦେଖିବା ପାଇଁ ପାଇନଥିଲେ, ଇଏ ୟା ପଛରେ କିଛି ଯୋଜନା ନଥିଲା ତ? ଆଶ୍ୱସ୍ତିର କଥା ପରିବାର ପାଇଁ କି ଛୁଆଟି ସୁରକ୍ଷିତ ଅଛି, ଠିକ୍ ଅଛି, ଖିଆପିଆ କିଛି କରିନାହିଁ, କିନ୍ତୁ କିଛି ମାତ୍ରାରେ ଖାଦ୍ୟପେୟ ଗ୍ରହଣ କରିସାରିଲା ପରେ ସେ ସୁସ୍ଥ ହେଇଯିବ। ଟିକେ ନର୍ମାଲସିକୁ ଆସିଲା ପରେ ତାପରେ ପୋଲିସ ତାକୁ ପଚରାଉଚରା କରିବ, କୁଆଡ଼େ ସେ ଯାଇଥିଲା, କିଏ ତା ସହିତ ରହିଥିଲେ ଏବଂ 84 ଘଣ୍ଟା ଧରି ସେ କେଉଁ ଜାଗାରେ ରହିଥିଲା। ହୁଏତ ଛୁଆଟି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବ, ତାର ମାନସିକ ସ୍ଥିତି ବି ମଧ୍ୟ ଦେଖିବା ପାଇଁ ପଡ଼ିବ ପୋଲିସକୁ। କିନ୍ତୁ ପରିବାର ଖୁବ୍ ଆଶ୍ୱସ୍ତ ଆଜି, କାହିଁକିନା ଛୁଆଟି ଠିକ୍ ଠାକ୍ ଅଛି, କୌଣସି ଅସୁବିଧା ଛୁଆଟି ରହିନାହିଁ। କେବଳ ସେ କୌଣସି ଖାଦ୍ୟପେୟ ଗ୍ରହଣ କରିନାହିଁ, ଯେଉଁଥିପାଇଁ କି ସେ ହୁଏତ ଟିକେ ଅସୁସ୍ଥ ଅନୁଭବ କରୁଥାଇପାରେ। ତେଣୁ ତାକୁ କିଛି ଖାଦ୍ୟପେୟ ଦିଆଯିବ। ସେ ଟିକେ ଠିକ୍ ହେବା ପରେ ବା କଥାବାର୍ତ୍ତା କରିଲା ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ପୋଲିସକୁ ଅପେକ୍ଷା କରିବା ପାଇଁ ପଡ଼ିଛି ହୁଏତ। କିନ୍ତୁ ଯାହା ବି କିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଏସ୍ପି ଗଣମାଧ୍ୟମକୁ ଜଣାଇବେ ବୋଲି କହିଛନ୍ତି। ଏ 84 ଘଣ୍ଟାର ସମୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା ପରିବାର ପାଇଁ। ପିଲାଟିକୁ ଅପହରଣ କରାଯାଇଛି ବୋଲି କୁହାଯାଉଥିଲା। ପରିବାର ଲୋକଙ୍କୁ ପଚରାଉଚରା କରାଯାଇଥିଲା। କୌଣସି ବିଶେଷ ଶତ୍ରୁତା କାହା ସହିତ ନଥିଲା। ପିଲାଟି ଟ୍ୟୁସନ ଯାଇଥିଲା ଏବଂ ଟ୍ୟୁସନରେ ନିର୍ଦ୍ଦିଷ୍ଟ ସମୟରେ ସେ ଘରକୁ ଫେରିବା କଥା, ସେ ଘରକୁ ଫେରି ନଥିଲା ଏବଂ କିଛି ସମୟ ପରେ ତାର ସାଇକେଲ ମିଳିଥିଲା। ଘରଠୁ ମାତ୍ର ଅଳ୍ପ କିଛି ଦୂରରେ ତାର ସାଇକେଲଟି ମଧ୍ୟ ମିଳିଥିଲା। ବୈଦ୍ୟଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ବୈଦ୍ୟଭୂଷଣ, ଆଶ୍ଚର୍ଯ୍ୟର କଥା, 84 ଘଣ୍ଟା ପିଲାଟି କ'ଣ ସେହି ଜାଗାରେ ହିଁ ଥିଲା? ତାକୁ କେହି ଖୋଜିକି ପାଉନଥିଲେ? ଯାହା କୁହାଯାଉଛି ଯେ ପିଲାଟି ଖାଇ ପିଇକି ଟିକେ ସ୍ୱାଭାବିକ ହେଲେ ତାକୁ ପଚରାଉଚରା କରିବ ପୋଲିସ। କିଛି ପ୍ରାଥମିକ ତଥ୍ୟ ମିଳିପାରୁଛି କି ଏ ବାବଦରେ?
ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ନୟାଗଡ଼ ଏସ୍ପି ଯେ ଅଲେଖ ଚନ୍ଦ୍ର ପହି ରହିଛନ୍ତି, ତାଙ୍କ ଆବାସିକ କାର୍ଯ୍ୟାଳୟରେ ଛିଡ଼ା ହେଇଛୁ ଏବଂ ଏବେ ଯାଇଥିଲୁ, ଆମେ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ବାଳକଟିକୁ ଗ୍ରାମବାସୀମାନେ ଜଣକ ବାରଣ୍ଡାରେ ବସିଥିବା ସମୟରେ ଦେଖିଥିଲେ ଏବଂ ତାକୁ ଆଣି ପରିବାରରେ ଛାଡ଼ିଥିଲେ। ବର୍ତ୍ତମାନ ତାକୁ ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ, ତାଙ୍କ ବାପା ମାଆଙ୍କୁ ଆଣିକି ଓଡ଼ଗାଁ ଥାନାରେ ରଖାଯାଇଛି ଏବଂ କିଛି ସମୟ ପରେ ତାକୁ ପଚରାଉଚରା କରାଯିବ। କିନ୍ତୁ ଯାହା ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି, ଏସ୍ପି ସୂଚନା ଦେଇଛନ୍ତି, ପିଲା ସହିତ ଯାହା କଥା ହେଇଥିଲେ ଓଡ଼ଗାଁ ଥାନା ଅଧିକାରୀ, ପିଲାଟି କହିବା କଥା ଯେ ତାଙ୍କୁ କିଛି ଲୋକ ନେଇକି ସେଇ ଗାଁରେ ଗୋଟିଏ ଘରେ ରଖିଥିଲେ, ତାର ହାତକୁ ବାନ୍ଧି ଦେଇଥିଲେ ଏବଂ ତାକୁ ଖାଇବା ପିଇବା କିନ୍ତୁ କରିବାକୁ ଦଉଥିଲେ ଏବଂ 2 ଦିନ 3 ଦିନ ରଖିବା ପରେ ତାକୁ ମଧ୍ୟ ଜଗିକି ରଖିଥିଲେ ବୋଲି ଯାହା ପିଲାଟି କହିଛି। କିନ୍ତୁ ୟାକୁ ନେଇକି କେତେ ବିଶ୍ୱାସଯୋଗ୍ୟ ତାକୁ ନେଇକି ମଧ୍ୟ ସନ୍ଦେହ କରିଛନ୍ତି, ନିଜେ ଏସ୍ପି ସନ୍ଦେହ କରିଛନ୍ତି। କିନ୍ତୁ ପ୍ରାଥମିକ ସେ ଭାବେ କହିବା କଥା, ଏସ୍ପି କହିବା କଥା ଯେ ଆମେ ଆହୁରି ତଦନ୍ତ କରୁଛୁ, ପିଲାକୁ ପଚରା ଉଚରା କରାଯିବ, ତାପରେ ହିଁ ଜଣାପଡ଼ିବ ପ୍ରକୃତ ତଥ୍ୟ କ'ଣ, ପ୍ରକୃତରେ ତାକୁ ସେଇ ଗାଁରେ ରଖାଯାଇଥିଲା ନା ଅନ୍ୟ କୁଆଡ଼େ ନିଆଯାଇଥିଲା ବା ତାକୁ ଅପହରଣ କରାଯାଇଥିଲା ନା ସେ ନିଜେ ଚାଲି ଯାଇଥିଲା। ଏସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରୁଛି ଲୋକଙ୍କ ମନରେ, ପରିବାର ସଦସ୍ୟଙ୍କ ମନରେ ଏବଂ ଏସ୍ପି ନିଜେ ମଧ୍ୟ ସେଇ କଥା ସୂଚନା ଦେଇଛନ୍ତି ଯେ ପ୍ରକୃତରେ ତାକୁ କିଏ ଅପହରଣ କରିଥିଲା ନା ନାହିଁ।
ବୈଦ୍ୟଭୂଷଣ, ପୋଲିସ ଅନେକ ସମୟ ଧରି ଏବଂ ଏମିତିକି ସନ୍ଧାନୀ କୁକୁରକୁ ମଧ୍ୟ ନିୟୋଜିତ କରାଯାଇଥିଲା।
କାରଣ ପିଲାଟି ଯେଉଁ
ଏ ସବୁ ଭିତରେ ପିଲାଟି 84 ଘଣ୍ଟା ଧରିକି କାହା ଘର ଭିତରେ ବି ଯଦି ରହିଥାନ୍ତା ସେଇ ଗାଁ ଭିତରେ, ତାହେଲେ ବି ଜଣା ପଡ଼ିଯାଇଥାନ୍ତା। ତେଣୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ପିଲାଟି ଯେଉଁ ପ୍ରକାର ଉଦ୍ଧାର ହୋଇଛି ତାକୁ ନେଇକି କ'ଣ ଅନୁମାନ କରାଯାଇପାରେ?
ନିଶ୍ଚିତ ଭାବରେ ଏସ୍ପିଙ୍କ ସହିତ ଏବେ ବି ସେଇ ବିଷୟରେ ନେଇକି ଆମେ ଆଲୋଚନା କରୁଥିଲୁ, ସିଏ ବି ସେଇ କଥା କହିଥିଲେ ଯେ ଯେହେତୁ ଡଗ୍ ସ୍କ୍ୱାଡ୍ ଗାଁକୁ ଯାଇଥିଲା, ତାର ଡ୍ରେସ୍କୁ ତାକୁ ଶୁଙ୍ଘା ଯାଇଥିଲା କୁକୁରକୁ ଏବଂ ପୋଲିସ କୁକୁର ଯେତେବେଳେ ତାର ଯେଉଁ ସ୍କୁଲ ଡ୍ରେସ୍କୁ ଶୁଙ୍ଘିଥିଲା, ଗାଁରେ ବୁଲିଥିଲା ଏବଂ ଗାଁ ରାସ୍ତାରେ ବୁଲିଥିଲା, କିନ୍ତୁ ତାର ପତା ପାଇନଥିଲା। ତେଣୁ ୟାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ସେ ଗାଁରେ ଥିଲା? ଯେହେତୁ ପିଲାଟି ବର୍ତ୍ତମାନ କହୁଛି ଯେ ତାକୁ ସେଇ ଗାଁର ଯେଉଁ ଘର ବାରଣ୍ଡାରେ ସେ ବସିଥିଲା ସେଇ ଘର ଭିତରେ ତାକୁ ରଖାଯାଇଥିଲା ଏବଂ ତାକୁ ହାତକୁ ବାନ୍ଧି ଦିଆଯାଇଥିଲା, ତାକୁ କିଛି ଲୋକ ଜଗିକି ରହିଥିଲେ, ବାହାରକୁ ଛାଡ଼ୁନଥିଲେ ଏବଂ ତାକୁ କିନ୍ତୁ ଖାଇବାକୁ ଦିଆଯାଉଥିଲା। ତେଣୁ ଆଜି ଯେତେବେଳେ ଯଦି ସେଇଭଳି ହେଇଥିଲା ତେବେ ସେ କିଭଳି ଭାବରେ ବାହାରକୁ ଆସିଲା ତାକୁ ନେଇକି ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ଏସ୍ପିଙ୍କୁ ଏବଂ ପିଲାଟି ଯାହା ସୂଚନା ଦେଇଛି ଯେ କାଲି ରାତିରେ ସେମାନେ ଛାଡ଼ି ଦେଇକି ପଳେଇଗଲେ, ତାପରେ ଆଜି ସକାଳୁ ମୁଁ ବାହାରିଲି।
ନିହାତି ଭାବରେ ବୈଦ୍ୟଭୂଷଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଘଟଣାରେ ତଦନ୍ତର ଦିଗ ଯେତିକି ଗୁରୁତ୍ୱ ବହନ କରୁଛି, ପରିବାର ପାଇଁ ମଧ୍ୟ ସେତିକି ଆଶ୍ୱସ୍ତକର ଖବର ଯେ ପିଲା ମିଳିଯାଇଛି।
ଯଦି ପିଲାଟି
ପିଲା ଫେରିବା ପରେ ପରିବାରର କୌଣସି ସଦସ୍ୟ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି? ତାଙ୍କ ସହିତ କିଛି ଆଲୋଚନା ହୋଇଥିଲା କି ଆପଣଙ୍କର?
ଦେଖନ୍ତୁ, ପିଲା ମିଳିବା ପରେ ପରିବାର ସଦସ୍ୟଙ୍କ ସହିତ ଆଲୋଚନା ହେଇପାରିନାହିଁ, କାରଣ ପିଲା ମିଳିବାର ମାତ୍ର 10 ମିନିଟରୁ 15 ମିନିଟ ସମୟ ମଧ୍ୟରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ସେମାନଙ୍କୁ ଥାନାକୁ ଆଣିଛି।
ଓକେ ଓକେ
ଥାନାରେ ଯେହେତୁ ବର୍ତ୍ତମାନ ପୋଲିସର ପଚରାଉଚରା ଆରମ୍ଭ ହେଇନାହିଁ, ତେଣୁ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ସେମାନେ ଆସିବାଟା ଠିକ୍ ନୁହଁ, ପୋଲିସ ବି ସେମାନଙ୍କୁ ଛାଡ଼ୁନାହିଁ। କାରଣ ପ୍ରକୃତ ତଥ୍ୟ କ'ଣ ରହିଛି, କାହିଁକି ପିଲାଟି ପଳେଇ ଯାଇଥିଲା ନା ତାକୁ ଅପହରଣ କରାଯାଇଥିଲା, ଯେହେତୁ ପ୍ରାଥମିକ ଭାବେ ଯାହା ସୂଚନା ଦେଇଛନ୍ତି ଏସ୍ପି ନିଜେ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ସେଇଆ ଯଦି ସତ ହେଇଥାଏ ତାହେଲେ ଗାଁରେ ସେ କିଭଳି ଭାବରେ 5 ଦିନ ଧରି ଗୋଟିଏ ଘରେ ରହିଥିଲା କେହି ଜାଣିପାରିଲେ ନାହିଁ। ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ଡଗ୍ ସ୍କ୍ୱାଡ୍ ଯାଇଥିଲା, ପୋଲିସର 4ଟି ଟିମ୍ ଗଠନ କରାଯାଇଥିଲା, ଦକ୍ଷ ଯେଉଁମାନେ ପୋଲିସ ଥାନା ଅଧିକାରୀମାନେ ରହିଛନ୍ତି ଜିଲ୍ଲାର ସେମାନଙ୍କୁ ନେଇକି ଟିମ୍ ଗଠନ କରାଯାଇଥିଲା। ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଥିଲେ, କିନ୍ତୁ ଗାଁ ଏବଂ ଗାଁରେ ମଧ୍ୟ ପଚରାଉଚରା କରିଥିଲେ, ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ପରିବାର ସଦସ୍ୟ ସମସ୍ତଙ୍କୁ ପଚରାଉଚରା କରିଥିଲେ। ତ କିଭଳି ଭାବରେ ଏଇ ତଥ୍ୟ ସେମାନେ ପାଇପାରିଲେ ନାହିଁ ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ପିଲାଟି ମିଛ କହିଥାଇପାରେ କିମ୍ବା ପୋଲିସର ପାରିବା ପଣିଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିପାରେ। ତେଣୁ ଘଟଣା କ'ଣ ରହିଥିଲା, ପ୍ରକୃତରେ ତାକୁ ଅପହରଣ କରାଯାଇଥିଲା ନା ସିଏ ଯାଇଥିଲା, ୟାକୁ ନେଇକି।
ବୈଦ୍ୟଭୂଷଣ, ଇଏ ବଡ଼ ପ୍ରଶ୍ନ, ପିଲାଟି କାହିଁକି ମିଛ କହିବ? 12 ବର୍ଷର ବାଳକ କାହାର ଦବାବରେ ଆସି ମିଛ କହିବ? ଇଏ ବଡ଼ ପ୍ରଶ୍ନ। ମୁଁ ଫେରୁଛି ବୈଦ୍ୟଭୂଷଣ ଆପଣଙ୍କ ପାଖକୁ, ଏ ଦିଗରେ ତମାମ ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ଏ ଘଟଣାର ବା ଏ ଖବରର ଗୁରୁତ୍ୱ ଏଥିପାଇଁ ବଢ଼ିଯାଉଛି, 84 ଘଣ୍ଟା ପରେ ପିଲାଟି ସେହି ଗାଁର ଜଣକ ବାରଣ୍ଡାରେ ବସିଥିବାର ଯେତେବେଳେ ଲୋକ ଦେଖୁଛନ୍ତି, ସେତେବେଳେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପିଲାଟି ଯଦି ଗାଁରେ ଥିଲା ତାହେଲେ ଯେତେବେଳେ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲେ କାହିଁକି ପିଲାର କୌଣସି ସନ୍ଧାନ ମିଳିନଥିଲା? 12 ବର୍ଷର ନାବାଳକ ଅମ୍ରିତକୁ ଉଦ୍ଧାର କରାଯାଉଛି। ଦୀର୍ଘ 84 ଘଣ୍ଟା ସମୟର ବ୍ୟବଧାନ ପରେ ଅମ୍ରିତକୁ ଉଦ୍ଧାର କରାଯାଉଛି, ତା ପୁଣି ନିଜ ଗାଁର ବାରଣ୍ଡାରେ ଜଣ ବ୍ୟକ୍ତିଙ୍କ ବାରଣ୍ଡାରେ ସେ ବସିଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ତାପରେ ପରିବାର ପାଇଁ ଇଏ ଆଶ୍ୱସ୍ତିକର ଖବର, କାରଣ ଦୀର୍ଘ 84 ଘଣ୍ଟା ପରେ ନିଜ ପୁଅକୁ ସେ ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ସେଇ ଗାଁରେ ଅମ୍ରିତକୁ ରଖାଯାଇଥିଲା ତାହେଲେ ଅମ୍ରିତଙ୍କର କାହିଁକି ପତ୍ତା ମିଳୁନଥିଲା? ସାଇଣ୍ଟିଫିକ ଟିମ୍ଙ୍କ ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲେ, କିନ୍ତୁ କାହିଁକି ତାଙ୍କ ପାଖରେ ଏ ଖବର ପହଞ୍ଚି ପାରିନଥିଲା ଯେ ସେଇ ଗାଁରେ ଅମ୍ରିତ ଥିବାର କଥା ଯେତେବେଳେ ସାମ୍ନାକୁ ଆସୁଛି? କିନ୍ତୁ ଏଠି ବଡ଼ ଦିଗ ରହୁଛି ପିଲାଟି ମିଛ କହୁଥିବାର କଥା ନେଇ, ତାଙ୍କୁ ବନ୍ଧା ଯାଇଥିବାର କଥା କୁହାଯାଉଛି। ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଲାଇଭରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ, ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ବୈଦ୍ୟଭୂଷଣ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସିଲାଣି କି? ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ପିଲାଟିର ବା ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ଏ ବାବଦରେ କିଛି ବି ସେମାନେ ପ୍ରତିକ୍ରିୟା ରଖିପାରୁଛନ୍ତି କି?
ଯେ କ'ଣ ସନ୍ଦେହ କରାଯାଇପାରେ? ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ କୌଣସି ପିଲା ହଜନ୍ତି ବା ତାଙ୍କର ନିଖୋଜ ଖବର ଆସେ, ଅପହରଣ କଥା କୁହାଯାଏ, ଗୁଣିଗାରେଡ଼ି ସନ୍ଦେହ କରାଯାଏ। ଏ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଗ୍ରାମବାସୀମାନଙ୍କର?
ଦେଖନ୍ତୁ ନଳିନୀ, ଏଇ ଯେଉଁ ଅପହରଣ କଥା ଅଭିଯୋଗ ଯେତେବେଳେ ଆସିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ଗାଁକୁ ଯାଇଥିଲେ ଏବଂ ପୋଲିସ ଗାଁକୁ ଯାଇଥିଲା, ସେତେବେଳେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆସିଥିଲା ନିଶ୍ଚିତ ଭାବରେ। କାରଣ ଯେତେବେଳେ ଯେଉଁ ସଂକ୍ରାନ୍ତି ରହିଥିଲା, ସଂକ୍ରାନ୍ତି ପୂର୍ବଦିନ ପିଲାଟି ନିଖୋଜ ହେଇଥିଲା। ତେଣୁ ଏଇ ଯେଉଁ ଗୁଣିଗାରେଡ଼ି କଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। କିଛି ଲୋକ କହିଥିଲେ ଯେ ଗୋଟେ ଗାଡ଼ି ବୁଲୁଥିଲା ସେଠି ଏବଂ ସେ ଗାଡ଼ିରେ ତାକୁ ଅପହରଣ କରି ନିଆଯାଇଥାଇପାରେ। କିନ୍ତୁ ପରିବାର ସଦସ୍ୟ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ କୌଣସି ଶତ୍ରୁତା ରହିଥିଲା କି କାହା ସହିତ ଏବଂ କିଏ ତାକୁ ନେଇଯାଇଥାଇପାରେ ବୋଲି ସନ୍ଦେହ କାହା ଉପରେ ଅଛି କି, ଯେତେବେଳେ ପଚରା ଯାଇଥିଲା, ସେ ସିଧା ସିଧା ମନା କରିଥିଲେ ଯେ କାହା ସହିତ ତାଙ୍କର ଶତ୍ରୁତା ନାହିଁ। କେବଳ ପରିବାରରେ ମଧ୍ୟରେ ତାଙ୍କର ସମ୍ପତ୍ତି ଭାଗବଣ୍ଟାକୁ ନେଇକି, ଯେଉଁ ଜମିବାଡ଼ି ଭାଗବଣ୍ଟାକୁ ନେଇକି ସାମାନ୍ୟ କିଛିଟା ତିକ୍ତତା ରହିଥିଲା। କିନ୍ତୁ ଏହାଦ୍ୱାରା ଯେ ତାକୁ ଅପହରଣ କରାଯିବ ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ ବା ତାଙ୍କର ସନ୍ଦେହ ରହିଥିଲା। ତେଣୁ ଅପହରଣ କିଏ କରିଥିଲା ତାକୁ ନେଇକି କୌଣସି ପ୍ରକାର ତାଙ୍କର ପରିବାର ସଦସ୍ୟ କଥା କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ ବା ତାଙ୍କର ନିଜର ବାପା ମା କଥା କୁହନ୍ତୁ, କେହି ବି କିଛି ସ୍ପଷ୍ଟ କରିନଥିଲେ। କିନ୍ତୁ ଯେହେତୁ ଅଭିଯୋଗ ହେଇଥିଲା, ସେଇ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏବଂ ଏହା ସହିତ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବି ଯେ ପୋଲିସ ଆମକୁ 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ, ଯେଉଁଦିନ ଅପହରଣ ହେଇଥିଲା ଛୁଆଟି, ତା ବାସି ଦିନ ଆମକୁ ପୋଲିସ ନିଜେ ଅତିରିକ୍ତ ଏସ୍ପି ସୂଚନା ଦେଇଥିଲେ ଯେ ପୂର୍ବରୁ ପିଲାଟି ଏଇଭଳି ଥରେ କରିଥିଲା ଯେ ସେ ଘରୁ ଲୁଚିକି ଚାଲି ଯାଇଥିଲା। କିନ୍ତୁ ଏ ସମ୍ପର୍କରେ ଆମେ ଯେତେବେଳେ ପରିବାର ସଦସ୍ୟଙ୍କ ଠାରୁ ମଧ୍ୟ ମତାମତ ନେବାକୁ ଚାହିଁଥିଲୁ, ସେମାନେ ଏ ନେଇ ମୁହଁ ଖୋଲି ନଥିଲେ। ତେଣୁ ଏଇଟା ମଧ୍ୟ ଗୋଟେ ଦିଗ ରହିଥିଲା ପୋଲିସର ତଦନ୍ତରେ ଯେ ଯେହେତୁ ପୂର୍ବରୁ ସେ ଚାଲି ଯାଇଥିଲା ବୋଲି ଯାହା ଆସୁଛି ଖବର ଆସିଥିଲା ପୋଲିସ ପାଖକୁ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିଥିଲା। ଏବଂ ଯେଉଁ ଗୁଣିଗାରେଡ଼ି କଥା ଆପଣ କହିଲେ, ଗୁଣିଗାରେଡ଼ି ଯେହେତୁ ସଂକ୍ରାନ୍ତି ରହିଥିଲା, ତା ପୂର୍ବ ଦିନ ତାକୁ ନିଖୋଜ ହେଇଥିଲା ପିଲାଟି, ତେଣୁ ସେ ଦିଗକୁ ମଧ୍ୟ ପୋଲିସ ସନ୍ଦେହ ଘରକୁ ନେଇଥିଲା। ଏବଂ ଯେତେବେଳେ କିଛି ଛାତ୍ର ସୂଚନା ଦେଇଥିଲେ ଯେ ଗୋଟେ ଗାଡ଼ି ଥୁଆ ହେଇଥିଲା, ଯେଉଁ ଜାଗାରୁ ଅମୃତର ସାଇକେଲ ମିଳିଥିଲା ସେଇ ଜାଗାରେ ଗୋଟେ ଗାଡ଼ି ଥୁଆ ହେଇଥିଲା ଏବଂ ସେଇ ଗାଡ଼ିରେ ହୁଏତ ଅପହରଣ କରି ନିଆଯାଇଥାଇପାରେ। ତ ତା ପରଠାରୁ ଯେହେତୁ ସେ ଗାଁରେ କୌଣସି ସିସିଟିଭି ନଥିଲା, ଆଖପାଖ ଅଞ୍ଚଳରେ ସେଇ ଯେଉଁ ଗାଁକୁ ଯେଉଁ ରାସ୍ତା ରହିଛି ସେଇ ରାସ୍ତା ବାରେ ଯେଉଁ ସବୁ ସିସିଟିଭି ରହିଥିଲା ତାକୁ ନେଇକି ମଧ୍ୟ ପୋଲିସ ଯାଞ୍ଚ କରିଥିଲା, କିନ୍ତୁ କୌଣସି ଫଳ ପାଇନଥିଲା, ସେଭଳି ଗାଡ଼ିର କିଛି ସୂଚନା ମିଳିନଥିଲା।
ହଁ
ତାପରେ ଯେତେବେଳେ ଡଗ୍ ସ୍କ୍ୱାଡ୍ ଯାଇଥିଲା ଗାଁକୁ, ସେ ପିଲାଟିର ସ୍କୁଲ ଡ୍ରେସକୁ ତାକୁ ଶୁଙ୍ଘା ଯାଇଥିଲା ଏବଂ ନିଜେ ସନ୍ଧାନୀ କୁକୁର ସେ।
ବୈଦ୍ୟଭୂଷଣ, ଯେଉଁ ବ୍ୟକ୍ତିଙ୍କ ଘର ବାରଣ୍ଡାରେ ପିଲାଟି ମିଳିଛି ଏବଂ ପିଲାଟିର କହିବା କଥା କି ସେ ସେଇ ଘର ଭିତରେ ଥିଲା, ଏବଂ ଏକଥା କାହିଁକି ଏବେ କୁହାଯାଉଛି କି ପିଲାଟି କିଛି ଖିଆପିଆ କରିନି, ଯେଉଁଠିକି ପିଲା ନିଜେ ଅମୃତ ନିଜେ କହୁଛି କି ତାକୁ ଖାଦ୍ୟପେୟ ଦିଆଯାଉଥିଲା, କିଛି ଅସୁବିଧା ସେ ବାବଦରେ ହେଇନି। ସେ ବ୍ୟକ୍ତିଙ୍କୁ ବି ପୋଲିସ ପଚରାଉଚରା ତ ନିଶ୍ଚିତ ଭାବରେ କରିବ, କିନ୍ତୁ ସେ ବ୍ୟକ୍ତିଙ୍କର କିଛି ପ୍ରତିକ୍ରିୟା ଏ ପୁରା ଘଟଣା ବାବଦରେ, ଅମୃତ କେମିତି ତାଙ୍କ ଘର ଦୁଆର ମୁହଁରେ ଦାଣ୍ଡରେ ଆସିକି ବସିଲା ଏବଂ ଅମୃତ ଯେଉଁ କହୁଛି କି ସେ ତାଙ୍କ ଘର ଭିତରେ ହିଁ ରହିଥିଲା, ତାକୁ ନେଇକି ସେ କିଛି କହୁଛନ୍ତି କି?
ଦେଖନ୍ତୁ, ଯେଉଁ ଘର, ଆଉଥରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ଘର ବାରଣ୍ଡାରେ ଅମ୍ରିତ ବସିଥିଲା ସେଇ ଘର ବାରଣ୍ଡା, ସେଇ ଘରେ କୌଣସି ଲୋକ ରହୁନାହାନ୍ତି, ସେଇ ଘରଟି ବନ୍ଦ ରହିଥିଲା ଏବଂ ସେଇ ଘର ଭିତରେ ତାକୁ ରଖାଯାଇଥିଲା ବୋଲି ସୂଚନା ଦେଇଛି।
ହୁଁ
ତେଣୁ ଯଦି କୌଣସି ଲୋକ ସେଇ ଘର ଭିତରେ ରହିଥାନ୍ତେ କିମ୍ବା ପରିବାର ରହୁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଘଟଣାଟି ଯେହେତୁ ଏତେ ଚର୍ଚ୍ଚା ହେଉଛି, ଗାଁ ଯାକ ଲୋକ ସେଇ ପରିବାର ଲୋକଙ୍କ ପଛରେ ରହିଥିଲେ ଏବଂ ସବୁ ସମୟରେ ଯେତେବେଳେ ପୋଲିସ ଯାଇଛି, ଯେତେବେଳେ ଗଣମାଧ୍ୟମ ଯାଇଛନ୍ତି, ସମସ୍ତେ ଯେତେବେଳେ ଗାଁ ଲୋକ ଆସିକି ସେଇଠି ରହୁଥିଲେ, ତେଣୁ ନିଶ୍ଚିତ ଭାବରେ ସେଇ ଲୋକ ଡରିଥାନ୍ତା ବା କହିଦେଇ ପାରିଥାନ୍ତା।
ହୁଁ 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 ବିଲକୁଲ ବିଲକୁଲ। ହୁଁ ହୁଁ
କିନ୍ତୁ ଯେହେତୁ ସେ ଘରେ କେହି ରହୁନଥିଲେ, ତେଣୁ ସେଇ କେହି ଜାଣିବା ସମ୍ଭବପର ନଥିଲା।
ତାର ଅର୍ଥ ଏହା କହିପାରିବା ବୈଦ୍ୟଭୂଷଣ କି ଗୋଟେ ପରିତ୍ୟକ୍ତ ଘର ବାରଣ୍ଡାରୁ ପିଲାଟି ମିଳିଛି, ସେ ଘର ଭିତରେ କେହି ରହୁନଥିଲେ, କିନ୍ତୁ ଅମୃତର କହିବା କଥା ସେ ଘର ଭିତରେ ହିଁ ତାକୁ ରଖାଯାଇଥିଲା।
ଯଦି ସତ ହେଇଥାଏ, ପିଲାଟିର କଥା ଯଦି ସତ ହେଇଥାଏ।
କିନ୍ତୁ ଏକଥା ବି ଜାଣିବା ପାଇଁ ବାକି ରହୁଛି ବୈଦ୍ୟଭୂଷଣ କି ଯେଉଁମାନଙ୍କ କଥା ସେ କହୁଛି କି ତାକୁ ବାନ୍ଧିକିରି ରଖିଥିଲେ, ତାକୁ ବାହାରକୁ ଆସିବା ପାଇଁ ଅମୃତକୁ ଦଉନଥିଲେ, ସେମାନଙ୍କୁ ଅମୃତ ଚିହ୍ନିଛି କି, ସେମାନଙ୍କ ମୁହଁ ଦେଖିବା ପାଇଁ ପାଇଛି କି ଅମୃତ? ଏ ତମାମ ବଡ଼ ଖବର ରହୁଛି, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଅନେକ ଗୁଡ଼ିଏ ଚର୍ଚ୍ଚା ଭିତରେ ପୋଲିସ କ'ଣ ସ୍ପଷ୍ଟତା ଆଣୁଛି। ଯାହା ଆମେ କହୁଛନ୍ତି ଏକଥା କି ଅମୃତ ମିଛ କହୁଛି ନା ପୋଲିସର ଅପାରଗତା, ସେଇ ସ୍ଥାନରେ ହିଁ, ସେଇ ଗାଁରେ ହିଁ, ନିଜ ଗାଁ ଭିତରେ 84 ଘଣ୍ଟା ପିଲାଟି କୋଉଠି ରହିଥିଲା ଏବଂ ପୋଲିସର ଡଗ୍ ସ୍କ୍ୱାଡ୍ କ'ଣ କରୁଥିଲା, ପୋଲିସର ଇନଭେଷ୍ଟିଗେସନ କୋଉ ଦିଗକୁ ନେଇକି ଚାଲିଥିଲା, ପୋଲିସ କେମିତି କୌଣସି ପତା ପାଇଲା ନାହିଁ, ଆଖପାଖ ଗାଁକୁ ତାକୁ ନିଆଯାଇଥିଲା କି, ପରବର୍ତ୍ତୀ ସମୟରେ ତାକୁ ଛାଡ଼ି ଦିଆଯାଇଛି କି? କେବଳ ଏଇଟା ପରିବାର ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୈଦ୍ୟଭୂଷଣ କି ପିଲାଟି ସୁରକ୍ଷିତ ଅଛି, ଠିକ୍ ଅଛି, ତାଠୁ ବଡ଼ କଥା ହୁଏତ ପରିବାର ପାଇଁ ଆଉ କିଛି ନ ହେଇପାରେ। କିନ୍ତୁ ଏ ପୁରା ଇନଭେଷ୍ଟିଗେସନ 84 ଘଣ୍ଟା ଧରି କେମିତି ଚାଲିଥିଲା ତାକୁ ବି ଆମେ ଟିକେ ତର୍ଜମା କରିବା ପରବର୍ତ୍ତୀ ସମୟରେ।